ବର୍ଷା ଖେଳୁଛି ଲୁଚକାଳି। ଆଷାଢ଼ ଯାଇ ଶ୍ରାବଣ ହେଲାଣି, ହେଲେ ବର୍ଷାର ଦେଖା ନାହିଁ, ଯେଉଁଥିପାଇଁ ଚିନ୍ତାରେ ବର୍ତ୍ତମାନ ଚାଷୀ। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକର ଶହ ଶହ ହେକ୍ଟର ଚାଷ ଜମି ଏବେ ଫାଟି ଆଁ କରିଛି। ପାଣି ଅଭାବରୁ ଚାଷୀ ଚାଷକୁ ଆଗକୁ ବଢ଼ାଇ ପାରୁନାହିଁ। ବର୍ଷକ ଖାଇବାର ଚାଉଳ ଉଦ୍ଦେଶ୍ୟରେ ଋଣ କରି ବିହନ ଓ ସାର ଆଣି ଚାଷ କାମ କରିଥିଲେ ଚାଷୀ, କିନ୍ତୁ ବର୍ଷା ନ ହେବାରୁ ଚାଷୀଙ୍କ ମୁଣ୍ଡରେ ବର୍ତ୍ତମାନ ଚଡ଼କ ପଡ଼ିଛି।
ଚାରା ଯାହା ପକେଇଥିଲୁ ଆମେ ପକେଟରୁ କିଣି କିଣାକିରି, ସେଗୁଡ଼ା ସବୁ ଫାଟିକି ସରିଗଲାଣି ବିଲ। ଆଉ ସେଥିରେ ଯାହା ଥିଲା ବର୍ଷ ତ ସେଗୁଡ଼ା ଚଳୁଥିଲେ, ସେଇ ଭିତରେ ଆଜ୍ଞା ବିଲ ସବୁ ଶୁଖିକି ପଡ଼ିଛି। କୌଣସି କିଛି ଆଉ କାମ ହେଇପାରୁନି। କାମ ହେଲେ 2 କିଆରି ଚାଷ ଜମି ଉପରେ ନିର୍ଭର କରି ଚଳୁଥିଲୁ ଆମେ।
ତଳି ପକେଇଛି 6 ପକେଟ ତଳା ଘେରାରେ ତଳା ପଡ଼ିଛି, ଜମି ଶୁଖିଲା ପଡ଼ିଛି, ବର୍ଷା ନାହିଁ। ଆଉ ସରକାର କିଛି ସାହାଯ୍ୟ କଲେ ଋଣମୁକ୍ତ ହେଇପାରିବୁ।
ତଳିଆ ଜମିରେ ଚାଷ କାର୍ଯ୍ୟ ଅଲରେଡ଼ି ସରିସାରିଛି ଏବଂ ମଧ୍ୟମ କେଶାଳୀ ଜମି ଯେଉଁ ଅଛି, ସେ ଚାଷ କାର୍ଯ୍ୟ ଚାଲୁ ରହିଛି। ବର୍ତ୍ତମାନ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି। ଯଦିଓ ବ୍ଲକ ମୁଖ୍ୟାଳୟରେ ବର୍ଷା ଟିକେ କମ୍ ଅଛି, କିନ୍ତୁ ଯାହା ଆମର ଫିଲ୍ଡରେ ନଜର ଆମେ ଦେଖିଛୁ, ବାକି ଅନ୍ୟ ଜାଗାରେ ବର୍ଷା ଠିକ୍ଠାକ୍ ରହିଛି କିଛି ମାତ୍ରାରେ।